ଗୁରୁତ୍ୱପୂର୍ଣ୍ଣ ଖବର, ମମିତା ହତ୍ୟା ମାମଲା ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ସରକାର। ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ରାଜ୍ୟ ସରକାର। ତଦନ୍ତର ଅଗ୍ରଗତି ନେଇ ବନ୍ଦ ଲଫାଫାରେ ରିପୋର୍ଟ ଦାଖଲ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମମିତାଙ୍କ ବାପା ଏବଂ ଭାଇ। ଶୀଘ୍ର ତଦନ୍ତ ସାରି ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରିବା ପାଇଁ ଆବେଦନ କରିଥିଲେ ଏବଂ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ରାଜ୍ୟ ସରକାର ଦାଖଲ କରିଛନ୍ତି। ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଗୌତମ ଜି, ଦେଖିବା, ରାଜ୍ୟ ସରକାର ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଛନ୍ତି ମମିତା ପ୍ରସଙ୍ଗରେ।
ଦେଖନ୍ତୁ ରଶ୍ମି, ଯୋଉ ରହିଥିଲା ମମିତାଙ୍କ ପରିବାର ପକ୍ଷରୁ ଯୋଉ ଆବେଦନ କରାଯାଇଥିଲା, ତ ଉଭୟ ତାଙ୍କ ବାପା ଏବଂ ଭାଇ ସମାନ ଅନୁରୂପ ଭାବରେ ଗୋଟାଏ ଆବେଦନ କରିଥିଲେ ଏବଂ ସେମାନଙ୍କର ମୁଖ୍ୟ ଯୋଉ ପ୍ରସଙ୍ଗ ରହିଥିଲା ଯେ ମମିତା ହତ୍ୟାକାଣ୍ଡକୁ ନେଇ ଯୋଉ ପ୍ରକାର ତୁମ୍ବି ତୋଫାନ ଚାଲିଛି, ଗଣମାଧ୍ୟମରେ କୁହାଯାଉ, ସାମାଜିକ ସ୍ତରରେ କୁହାଯାଉ, ସୋସିଆଲ ମିଡିଆରେ କୁହାଯାଉ, ଏପରିକି ରାଜନୈତିକ ଦଳମାନଙ୍କର ଏବଂ ସ୍ୱେଚ୍ଛାସେବୀ ସଂଗଠନ, ଏସବୁ ଦ୍ୱାରା ତାଙ୍କ ପରିବାରର ସମ୍ମାନରେ ଆଞ୍ଚ ଆସୁଛି, ସେମାନେ ମାନସିକ ଅଶାନ୍ତି ଦେଉଛି। ତେଣୁ ଏ ପ୍ରକାର ଘଟଣାର ଯଥାଶୀଘ୍ର କିଭଳି ଭାବରେ ତଦନ୍ତ ଶେଷ କରାଯାଉ ଏବଂ ଏ ଗୋଟେ ଫାଷ୍ଟଟ୍ରାକ୍ କୋର୍ଟରେ ତ୍ୱରିତ ବିଚାର କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ପ୍ରକାର ଆବେଦନ ଆଧାରରେ ସେ ଯୋଉ ଆବେଦନ କରିଥିଲେ, ତାକୁ ପ୍ରଥମେ ଯେତେବେଳେ ମାମଲାର ପ୍ରାରମ୍ଭିକ ଶୁଣାଣି କରାଯାଇଥିଲା, ସେତେବେଳେ କୋର୍ଟ ସିଧାସଳଖ ଜାଣିବାକୁ ଚାହିଁଥିଲେ ଯେ ତଦନ୍ତ ନେଇ କେତେ ଦୂର କଣ ଅଗ୍ରଗତି ହେଇଛି ଏବଂ ତଦନ୍ତର ଦିଗ କିଭଳି ଭାବରେ ରହିଛି। ତେଣୁ ସେଇ ପ୍ରସଙ୍ଗରେ ଗୋଟେ ଷ୍ଟାଟସ ରିପୋର୍ଟ ମାଗିଥିଲେ ରାଜ୍ୟ ସରକାରଙ୍କୁ, ଯାହାକି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଷ୍ଟାଟସ ରିପୋର୍ଟ ଦାଖଲ ହେଇଛି। ଗୋଟେ ବନ୍ଦ ଲଫାଫାରେ ଦିଆଯାଇଛି, ଯାହାକୁ ବି ଖୋଲାଯାଇ ନାହିଁ କିମ୍ବା ତର୍ଜମା କରାଯାଇ ନାହିଁ। କିନ୍ତୁ ଯାହା ବି ହେଲା ଏବଂ ଏସବୁ ସତ୍ତ୍ୱେ ମଧ୍ୟ ତାଙ୍କ ପକ୍ଷରୁ, ସରକାରଙ୍କ ପକ୍ଷରୁ ତାଙ୍କ ଯୋଉ ଆଡଭୋକେଟ ରହିଥିଲେ, ସେ ମଧ୍ୟ କୋର୍ଟକୁ ଅବଗତ କରାଇଥିଲେ ଯେ ଇତିମଧ୍ୟରେ ସରକାର ଏଇ ଯୋଉ ଘଟଣାର ନିରପେକ୍ଷ ତଦନ୍ତ ଯୋଉ ଦାବି ଉଠିଛି, ସେ ତଦନ୍ତ ଦାବି ପାଇଁ ସରକାର ଗୋଟେ ଅନୁରୋଧ କରିଥିଲେ ହାଇକୋର୍ଟକୁ ଯେ ଜଣେ ଅବସରପ୍ରାପ୍ତ ବିଚାରପତି ହୁଅନ୍ତୁ ବା ଇନକମ୍ବେଣ୍ଟ ବିଚାରପତି ହୁଅନ୍ତୁ, ଏଙ୍କ ଦ୍ୱାରା ହାଇକୋର୍ଟ ହୁଅନ୍ତୁ କିମ୍ବା ଜିଲ୍ଲା ସ୍ତରର ହୁଅନ୍ତୁ, ତାଙ୍କ ଦ୍ୱାରା ତଦନ୍ତ କରାଯିବ। ସେଇ ଆଧାରରେ ହାଇକୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି, ଜଷ୍ଟିସ ବିଚାରପତି ଏବିଏସ୍ ନାଇଡୁକୁ ଦାୟିତ୍ୱ ଦେଇଛନ୍ତି ତଦନ୍ତର ତଦାରଖ କରିବା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ତଦନ୍ତର ଅଗ୍ରଗତି। ତେବେ ଷ୍ଟାଟସ ରିପୋର୍ଟରେ କଣ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତା 23 ତାରିଖରେ ମାମଲା ପରବର୍ତ୍ତୀ ଶୁଣାଣି କରିବ। ସେତେବେଳେ ସବୁକିଛି ନିର୍ଭର କରିବ ଯେ ଯେତେବେଳେ ଷ୍ଟାଟସ ରିପୋର୍ଟ କଣ ରହିଛି, ତଦନ୍ତର ଅଗ୍ରଗତି ନେଇ କୋର୍ଟ ଯେତେବେଳେ ନିଜେ ତର୍ଜମା କରିବେ, ହୁଏତ ପରବର୍ତ୍ତୀ ସମୟରେ କିଛି ନିଷ୍ପତ୍ତି ନେଇପାରନ୍ତି। ତେବେ ଯାହା ବି ହେଲା କି ଏହା ପୁଣି ଆଜି ଏ ଷ୍ଟାଟସ ରିପୋର୍ଟ ଦାଖଲ ପରେ ମାମଲା ପୁଣି 23 ତାରିଖକୁ ଘୁଞ୍ଚି ଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।